ସଙ୍ଗେ ଆସନ୍ତି ଭବାନୀ ମହାଦେବଙ୍କ ରଙ୍ଗେ ଆସନ୍ତି ଭବାନୀ। ଶୋଭା ଦିଶଇ ବଦନ, ଶୋଭା।
ମର୍ତ୍ତ୍ୟପୁରେ ଦଣ୍ଡ ହୁଏ କି ପାଇଁ ପ୍ରାଣନାଥ, କି ଫଳ ତହୁଁ ମିଳଇ ପ୍ରାଣନାଥ? ଚୈତ୍ର ମାସରେ ମଧ୍ୟରେ ପଡ଼ନ୍ତି ମୋର ଭକତ ପ୍ରାଣ ସହି, କହିବି ତାର ବୃତ୍ତାନ୍ତ ପ୍ରାଣ ସହି। କରି ଏହି ଦଣ୍ଡ ଜାତ ମୁକତି ଲଭିଛି କେଉଁ ଭକତ ପ୍ରାଣନାଥ, କୁହ ତାହାରି ଚରିତ ପ୍ରାଣନାଥ। କାଳରେ ପ୍ରାଣ ସହି କାମ କାମନେ ବସିବା ଯାଇ ପ୍ରାଣ ସହି, କହିବି ସବୁ ବୁଝାଇ ପ୍ରାଣ ସହି। ଶୁଣ ଆହେ ପ୍ରାଣେଶ୍ୱର, କିମ୍ପା ଛାଡ଼ି ତୁମେ କୈଳାସପୁର ହେ। ଆଜି ତମର କର ଏ କାଳ ଶଙ୍କର ହେ।
ଶୁଣ ଗୌରୀ ସହିଲେ ଭକ୍ତଜନ ଚିନ୍ତା କରନ୍ତି ମୋରେ, ଆମ୍ଭେ ଆସିଲୁ
ଦଣ୍ଡ ଜାତରେ। ଆହେ ଦେବ ପଶୁପତି, ଦଣ୍ଡନାଥ ଅଟେ କେମନ୍ତ ରୀତି ହେ, ତାହା ଶୁଣିବାକୁ ମୋର ଅତି ଶଙ୍କର।
ଦେବୀ ଦେଇ ଚିତ୍ତ ଅଟନ୍ତି ଯେ ତୋର
ମୋର ଭକତ ହେ, ଫିରାଇଲେ
ସେ ଜାତ
ଗୌରୀ।
ବୁଝାଇ କହିବ କି ଏଇ ସବୁରି ଉତ୍ତର?
ତେବେ ପ୍ରଶ୍ନ କର ପାର୍ବତୀ।
ବୋଲନ୍ତି ପାର୍ବତୀ, ଆହେ ପ୍ରାଣପତି, କର ମୋ ମିନତି, କୁହନ୍ତୁ ଝଟତି କପଟ ନ ରଖି, ପୁଛଇ ମୁହିଁ ଅଧୀନା ହେ।
ହସି କାଶି ବାସି ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟା, ତେବେ ତୋର ଚିତ୍ତ ବଳିଅଛି ମୁଁ ତ ବୁଝାଇ କହିବି ତାହା ଗୋ।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, ପଥରେ ତାହା ଛାଉଳି ହୋଇଛି, କେତୋଟି ସାଜଇ ଧରାଏ କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8, ଭୁଜ ପତ୍ରେ ସେ ତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପରାଗ ଛଅ ଧରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା ହେ?
ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଇ ଗଢ଼ିଲା, ମତେ ସେ ତ ପ୍ରତିଷ୍ଠା ହୋଇଛି, କଳସ କୃତି ଥିଲା ଗୋ।
ପାତ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାତ ଭଗତା ସେ କେଉଁ ହେ?
ଅପକାଳେ ନେତ୍ରୁ କଥା ମଧ୍ୟରେ ଗଣି କନ୍ଦର୍ପଟି ବିନା କାଳ ଗୋ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ମୋର
ତୁମ ଶ୍ରୀ ଚରଣେ କରୁଛି ବନ୍ଦନ, ହେଲା ମୋର ପ୍ରଣିପାତ ହେ ଜୟ ଭାତି, କେବେ ଯିବ ତୁମେ ଏଠିକି, ହେ ଜୟ ଭାତି।
ଶୁଣିଲ ତ ଦେବୀ ଏଇ ଦଣ୍ଡର କଥା। ତେବେ ଚାଲ ଆମେ ଆମ କୈଳାସକୁ ଫେରିଯିବା।
ତେବେ ଚାଲନ୍ତୁ ଦେବ।